ଏଠିକା ଏ ଡ୍ରାଇଭର ହେଲା ନନିଆ, ଆଉ ନନିଆ ଅଶ୍ୱିନୀ ମତେ ଡ୍ରାଇଭର ଅଛି, ଯିଏ ଏଇନେ ଡଙ୍ଗା ନେଇଛନ୍ତି କିଏ ବୁଡ଼ିଯିବ। ଦେଖିପାରୁଛନ୍ତି, ଏମାନେ ଏଇ ଟ୍ରାକ୍ଟରରେ ସମୁଦ୍ରକୁ ଆଣିବା ପାଇଁ ଯିବେ ହେଲା। ବର୍ତ୍ତମାନ ଆମେ ଯିବୁ ଆଜି ସମୁଦ୍ର ପାଖକୁ ଡଙ୍ଗା ଭସାର ପୂଜା ଚାଲିଗଲାନି। ଡଙ୍ଗା ନେଇକି ପୂଜା, ମା, ଭାଉଜ, ଝିଆରୀ ଛୁଆ ବି ସବୁ ଚାଲିଗଲାନି। ଆମେ ରୁଦ୍ର ବର୍ତ୍ତମାନ ରୁଦ୍ର ବାହାରି ପଡ଼ିଛି। ଆମେ ବର୍ତ୍ତମାନ ଯିବୁ ସମୁଦ୍ର ପାଖକୁ, ଆପଣଙ୍କୁ ଦେଖେଇବୁ ଆମର ଗାଁ ସମୁଦ୍ର କେତେ ଲୋକ, କେତେ ସାରା ଲୋକ ଆଉ ବଡ଼ ବଡ଼ ଡଙ୍ଗା ବି ଭସାଯାଏ। ଆମ ସାଙ୍ଗ ପିଲା ବି ବଡ଼ ଡଙ୍ଗା ନେଇକି ଯାଇଛି। ରୁଦ୍ର, ଯିବା? ହଁ, ଆମେ ଆଉ ରହୁଛୁ। ସମୁଦ୍ର ପାଖକୁ ଗଲେ ମୁଁ ଆପଣଙ୍କୁ ପୁଣି ଭିଡ଼ିଓ କରିବି। ରହୁଛି, ଜୟ ଜଗନ୍ନାଥ। ଆଜିକା ଶୁଭ ସକାଳ ଆଉ ରାସ ପୂର୍ଣ୍ଣମୀ ମୋ ତରଫରୁ thank you, ବହୁତ ସାରା ଭଲ ପାଇବା ରହୁଛି। ବାଏ। ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ପହଞ୍ଚି ଗଲୁନି। ରୁଦ୍ର ହିଁ ପାଖରେ ଅଛି। ଆଉ ଦେଖିପାରୁଛନ୍ତି କେତେ ସାରା ଲୋକ ସକାଳୁ ସକାଳ। ଦେଖିପାରୁଛନ୍ତି, ବହୁତ ସାରା ସମୁଦ୍ର ପାଖରେ ଲୋକ, ବହୁତ ସାରା ଭକ୍ତ। ଦେଖିପାରୁଛନ୍ତି, ବାହାପୁରା ଚାଲିଛି, ରୁଦ୍ର ଚାଲିଛି, ଡାଇନୋସର। ଦେଖିବା ବର୍ତ୍ତମାନ ଆମ ଗାଁ ଟୋକା ମାନେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଗୋଟେ ଇଏ ନେଇ ଚାଲିଛନ୍ତି। ଏଇ ଆମର ସାଙ୍ଗ, ଦେଖିପାରୁଛନ୍ତି। ଇଏ ଆମର ବଡ଼ ଭାଇ, ପିତୃତୁଲ୍ୟ ଲୋକ। ରାଣ୍ଡୁଆ ଶୀତର ମରେ। ଏ କାରିଗରୀ ହେଲା ଆମର ଇଣ୍ଡା କାରିଗରୀ। ଦେଖିପାରୁଛନ୍ତି, କଦଳୀ ଗଛ ପୁରା ସମ୍ପୂର୍ଣ୍ଣ କରି କେମିତିକା କାମ ତିଆରି କରାଯାଇଛି। ଆପଣ କଣ କହିବେ, ଇଏ ନୌକା ବାବଦକୁ କଣ କହିବେ?
ଦୌଡ଼ି ଗୁଛି ଯାଉ, କଣ କହିବି ଆଉ?
ଆଉ ଦୌଡ଼ି ବସି ଚାଲିଛି, ଦୌଡ଼ି ବସି ଚାଲିଛି। ଇଏ ହେଲା ଆମର ବ୍ୟାଙ୍କ ମ୍ୟାନେଜର, ସୋସାଇଟି ମ୍ୟାନେଜର। ଇଏ ବହୁତ ଏଇ ବର୍ତ୍ତମାନ ବ୍ରାହ୍ମଣ ଅପେକ୍ଷାରେ ବର୍ତ୍ତମାନ ଏମାନେ ଅଛନ୍ତି ଆଜ୍ଞା। ନା, ବେଳ ବାହାରି ଆଗରୁ ଆପଣ ଗାଧି ଦେଖୁଛନ୍ତି। ସେଠି ଆକାଶ ଛତା ଯାଉଛି। ଦେଖାଯାଉନି? ଦେଖାଯାଉଛି ଆକାଶ ଛତା। ଦେଖିପାରୁଛନ୍ତି କେତେ ସାରା ଶ୍ରଦ୍ଧାଳୁ ଭକ୍ତ। ଏଇ ଦେଖନ୍ତୁ କେମିତି ମତେ ରାଗୁଛି, ସାନ ଭାଇ କେମିତି ରାଗୁଛି ଦେଖନ୍ତୁ। ଇଏ ଗୋଟେ ପୁଷ୍ଟିକର ଛୁଆ, ଗୋଟେ ଖାନଦାନୀର ଛୁଆ, ଏ ରାଗୁଛି କେ ଦେଖନ୍ତୁ। କେ ରାଗ ଆଉ ଗାମୁଛା ଟିକେ ପଡ଼ିଯାଇଛି, କାଡୁ ଦାମୁଛା ହେଇଯିବ। ଦେଖିପାରୁଛନ୍ତି, ବର୍ତ୍ତମାନ ଆଉ ଗୋଟେ ବହୁତ ବଡ଼ ଡଙ୍ଗା ପାଖକୁ ମୁଁ ବର୍ତ୍ତମାନ ଯାଉଛି, ଆପଣ ଦେଖାଉଛି। ଦେଖିପାରୁଛନ୍ତି, ଏପଟେ ଗୋଟେ ଅଛି ବହୁତ ବଡ଼ ଡଙ୍ଗା ଗୋଟେ, ବର୍ତ୍ତମାନ ଏଠି ଅଛି, ଯାଉଛି ମୁଁ।
ଗାଧି ଦାଦା।
ବର୍ତ୍ତମାନ ତାଠୁ ଏଟା ବଡ଼ ଡଙ୍ଗା। ଏଟା ଡାଇରେକ୍ଟ ଏଟା ଆମର ୱେଷ୍ଟ ବେଙ୍ଗଲ ଯିବ ଏଟା। ଏପଟେ ଦେଖିପାରୁଛନ୍ତି କେତେ ସାରା ବହୁତ ବଡ଼ ବଡ଼ ଦର୍ଶକ ଦେଖିପାରୁଛନ୍ତି। ଏ ବାଟ ହବନି, ଏପଟ ଦେଇକି ଏ ବାଟ କରାହେଇଛି କ୍ୟାମେରାଟା। ବହୁତ ଦର୍ଶକ ବହୁତ ସାରା ଦେଖିପାରୁଛନ୍ତି। ବହୁତ ଷ୍ଟାଇଲରେ ଏଟା ଡଙ୍ଗା ହେଇଛି। କଦଳୀ ଗଛ ପୁରା ଗଡ଼ିକି ତିଆରି ହେଇଛି। ଦେଖିପାରୁଛନ୍ତି। ଟୁକୁନା ଏଠିକା ମାଲିକ, ଟୁକୁନା ଏଠିକାର ମାଲିକ।
ଦେଖନ୍ତୁ, ମୋ ନନା ଆସିଲେ ପୂଜା କରିବା ପାଇଁ, ଆସିଲେ ଗେଲଟିଂ। ବର୍ତ୍ତମାନ ଆମେ ତାକୁ ଗେଲଟିଂ ପୂଜା କରି ବର୍ତ୍ତମାନ ଇଏ ବାଂଲାଦେଶ ଯିବ ମାଛ ମାରିବା ପାଇଁ। ଏଇନା ଫାଷ୍ଟ ଜାଲ ଭରା ହେଇଛି। ଏ ଗଙ୍ଗା ଦେବତା। କି ସଜଳ ବେ? ଏଇ ଏଇ I, କି ସଜଳ ଆଉଛି ବେ? ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଡଙ୍ଗା ପୁରା ଆରପଟୁ ଛାତି ବର୍ତ୍ତମାନ ଆମେ ଫେରୁଛନ୍ତି। ବହୁ ଦୂରର ସମୁଦ୍ର ପୁରା ଆମର ବାଂଲାଦେଶ ଡଙ୍ଗା ଛାତି ବର୍ତ୍ତମାନ ଆସିଲେ ସେମାନେ, ଆଉ ବହୁତ ବହୁତ କଷ୍ଟ ଆସୁଛନ୍ତି।
ଆଉ ଦରକାର ନାହିଁ ବର୍ତ୍ତମାନ, ଲୁଗା ପାଲଟିବା, ଫଟୋ ଉଠିବା।
ଇନା ବର୍ତ୍ତମାନ ଚାଲିଛନ୍ତି। ବର୍ତ୍ତମାନ ବହୁତ ଦୂରର ଡଙ୍ଗା ବର୍ତ୍ତମାନ ଦେଖିପାରୁଛନ୍ତି। ବହୁତ ଆଖି ଦୂରକୁ ଆଖି ପକାନ୍ତୁ, ଡଙ୍ଗା ସେଠି ଭାସୁଛି ବର୍ତ୍ତମାନ। ଆଉ ଇନା ବର୍ତ୍ତମାନ ଚାଲିଛନ୍ତି। ଆଉ ଏଇ ସନା ଆମର ବର୍ତ୍ତମାନ ଆସିଲେ, ଇଏ ଆମର ପିଲାଦିନର ସାଙ୍ଗ। ଆଉ ସିଏ ମୋ ଧରୁଥିଲା, ମୁଁ ତାର ଧରୁଥିଲି, ମାନେ ବେଗ୍ ମୁଁ ତାର ଧରୁଥିଲି, ସେ ବୁଝୁଥିଲା। ଏଇଟା କଥା। ବର୍ତ୍ତମାନ ଡଙ୍ଗା ଭସେଇ ଚାଲିଗଲେ। ବର୍ତ୍ତମାନ ପୂଜା ଆସୁଛି, ଡଙ୍ଗା ଭସା ଆସୁଛି। ଅଛି ଏଇ ପୂଜା ବର୍ତ୍ତମାନ ଚାଲିଛି, ଡଙ୍ଗା ଭସା ଯାଉଛି ପୂଜା। ଆଉ ଦେଖିପାରୁଛନ୍ତି, ମୁଁ ଆଉ ଜଳକୁ ଯିବିନି। ଏଇ ବୋଉ ଆସିଛି, ବୁଝି ଚାଲିଛନ୍ତି। ହଁ।
ପଇସା କଲେକ୍ସନ ହେଲାନି।
ଏଁ?
ପଇସା କଲେକ୍ସନ ହେଲାନି, ସବୁ ଟଙ୍କା ଚାପି ଦିଅନ୍ତି।
ଆଉ ଅଛି ଟଙ୍କା କେହି ନଉନାହିଁ,